ସୌରଭ ଗାଙ୍ଗୁଲିଙ୍କ ଇଚ୍ଛା, ପାକିସ୍ତାନ ଖେଳୁ ସେମିଫାଇନାଲ। ଚଳିତ ବିଶ୍ୱକପ୍ରେ ତିନୋଟି ଟିମ୍ ସେମିଫାଇନାଲ ଖେଳିବାକୁ ଟିକେଟ୍ ହାତେଇଥିବା ବେଳେ ଆଉ ଗୋଟିଏ ସ୍ଥାନ ପାଇଁ ତିନି ଦଳ ମଧ୍ୟରେ କଡ଼ା ଟକ୍କର ଲାଗିଛି। ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ ସେମିଫାଇନାଲ ରେସ୍ରେ ରହିଛନ୍ତି। ଏହି ତିନୋଟି ଟିମ୍ ମଧ୍ୟରୁ ଯେଉଁ ଟିମ୍ ସେମିଫାଇନାଲ ଟିକେଟ୍ ହାତେଇବ, ସେହି ଟିମ୍ ଭାରତ ସହ ଖେଳିବ। ଏହାରି ଭିତରେ ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ବଡ଼ ବୟାନ ଦେଇଛନ୍ତି। ଗାଙ୍ଗୁଲି କହିଛନ୍ତି, ମୁଁ ଚାହୁଁଛି ଯେ ପାକିସ୍ତାନ ସେମିଫାଇନାଲକୁ ଯାଉ ଏବଂ ଭାରତ ବିପକ୍ଷରେ ଖେଳୁ, କାରଣ ସେମିଫାଇନାଲରେ ଭାରତ ପାକିସ୍ତାନ ମୁକାବିଲାଠାରୁ ବଡ଼ ମ୍ୟାଚ୍ କିଛି ବି ହୋଇନପାରେ। ଗାଙ୍ଗୁଲି ଏକଥା ଏଥିପାଇଁ କହୁଛନ୍ତି, କାରଣ ପାକିସ୍ତାନ ସେମିଫାଇନାଲ ଟିକେଟ୍ ହାତେଇଲେ ଭାରତ ସହ ଖେଳିବ ଏବଂ ଅଧିକାଂଶ କ୍ରିକେଟ ପ୍ରେମୀ ମଧ୍ୟ ବିଶ୍ୱକପ୍ରେ ଏମିତି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି। ଚଳିତ ବିଶ୍ୱକପ୍ରେ ଲିଗ୍ ପର୍ଯ୍ୟାୟରେ ପାକିସ୍ତାନକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ତେଣୁ ସେମିଫାଇନାଲରେ ଭାରତକୁ ପାକିସ୍ତାନ ଭେଟିଲେ ଏହା ଆହୁରି ରୋମାଞ୍ଚକର ହେବ। ଏହା ସହ ବିଶ୍ୱକପ୍ ଇତିହାସରେ ଭାରତକୁ କେବେ ବି ପରାଜିତ କରିବାରେ ସକ୍ଷମ ହୋଇନି ପାକିସ୍ତାନ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ସେମିଫାଇନାଲ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବାକୁ ସ୍ଥିର ହୋଇଛି। କିନ୍ତୁ ଯଦି ପାକିସ୍ତାନ ସେମିଫାଇନାଲରେ ଏଣ୍ଟ୍ରି କରୁଛି, ତେବେ ଭେନ୍ୟୁରେ ପରିବର୍ତ୍ତନ କରାଯାଇପାରେ। ୱାଙ୍ଖେଡ଼େ ଷ୍ଟାଡିୟମ ବଦଳରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇପାରେ ଭାରତ ପାକିସ୍ତାନ ମ୍ୟାଚ୍। ଏମିତିକି ତାରିଖରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଏସବୁ ଭିତରେ ନଜର ପକାନ୍ତୁ, ତିନୋଟି ଟିମ୍ ମଧ୍ୟରୁ କେଉଁ ଟିମ୍ କିଭଳି ହାତେଇ ପାରିବେ ସେମିଫାଇନାଲ ଟିକେଟ୍। ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଆଜି ଖେଳାଯାଉଥିବା ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟୀ ହେଲେ ସେମିଫାଇନାଲ ରେସ୍ରେ ସବୁଠୁ ଆଗରେ ରହିବ କିୱି ଦଳ, କାରଣ ନ୍ୟୁଜିଲାଣ୍ଡର ରନ୍ ରେଟ୍ ଅନ୍ୟ ଦୁଇ ଦଳଠାରୁ ବେଶ୍ ଭଲ ରହିଛି। କିନ୍ତୁ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମ୍ୟାଚ୍ରେ ବର୍ଷା ସମ୍ଭାବନା ରହିଛି। ଯଦି ବର୍ଷା ହୁଏ, ତେବେ ନ୍ୟୁଜିଲାଣ୍ଡକୁ 1 ପଏଣ୍ଟ ମିଳିବ, ଯାହା ପାକିସ୍ତାନ ଓ ଆଫଗାନିସ୍ତାନର ସେମିଫାଇନାଲ ସମ୍ଭାବନାକୁ ଆହୁରି ବଳ ଯୋଗାଇବ। 10 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଫଗାନିସ୍ତାନ ମଇଦାନକୁ ଓହ୍ଲାଇବାକୁ ଥିବାବେଳେ 11 ତାରିଖରେ ଇଂଲଣ୍ଡ ବିପକ୍ଷରେ ଖେଳିବ ପାକିସ୍ତାନ। ଦକ୍ଷିଣ ଆଫ୍ରିକାକୁ ଆଫଗାନିସ୍ତାନ ବଡ଼ ବ୍ୟବଧାନରେ ନ ହରାଇଲେ ରନ୍ ରେଟ୍ରେ ବହୁତ ପଛୁଆ ରହିବ। ଏଭଳି ସ୍ଥିତିରେ ପାକିସ୍ତାନ ଯଦି ଇଂଲଣ୍ଡକୁ ପରାଜିତ କରୁଛି, ତେବେ ସିଧାସଳଖ ସେମିଫାଇନାଲ ଟିକେଟ୍ ହାତେଇବ। ଅନ୍ୟ ଏକ ସମୀକରଣ ଅନୁଯାୟୀ ଶ୍ରୀଲଙ୍କା ବିପକ୍ଷରେ ଯଦି ନ୍ୟୁଜିଲାଣ୍ଡ ବିଜୟୀ ହେଉଛି, ତେବେ ପାକିସ୍ତାନ ଓ ଆଫଗାନିସ୍ତାନର ସେମିଫାଇନାଲ ଖେଳିବା ଆଶା ଏକ ପ୍ରକାର ଧୂଳିସାତ ହେବା ନିଶ୍ଚିତ, କାରଣ ରନ୍ ରେଟ୍ ହିସାବରେ ପାକିସ୍ତାନ ଓ ଆଫଗାନିସ୍ତାନଠାରୁ ଯଥେଷ୍ଟ ଆଗରେ ରହିଛି ନ୍ୟୁଜିଲାଣ୍ଡ। ଅନ୍ୟପଟେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ବିଜୟୀ ହେଲେ ଆଫଗାନିସ୍ତାନର ସେମିଫାଇନାଲ ଆଶା ଧୂଳିସାତ ହେବ, କାରଣ ରନ୍ ରେଟ୍ରେ ଢେର ପଛୁଆ ରହିଛି ଆଫଗାନିସ୍ତାନ। ତେଣୁ ଏଭଳି ସ୍ଥିତିରେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନର ପରାଜୟ ହେଲେ ହିଁ ଦକ୍ଷିଣ ଆଫ୍ରିକାକୁ ହରାଇ ଆଫଗାନିସ୍ତାନ ସେମିଫାଇନାଲ ଟିକେଟ୍ ହାତେଇ ପାରିବ। Bureau report, Kanak news.